ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷର ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ବନ୍ଧୁଗଣ, ବାର୍ଷିକ ରାଶିଫଳ ଗ୍ରହଙ୍କର ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କର ସ୍ଥିତି ଏବଂ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଡେଲି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2022 ବର୍ଷଟି ଉତ୍ତମ ଅନୁକୂଳ ରହିବ। ବର୍ଷର ପ୍ରାରମ୍ଭ ସମୟରେ ତଥା ଜାନୁଆରୀ ମାସରେ ମଙ୍ଗଳ ଆପଣଙ୍କର ସପ୍ତମ ଭାଗକୁ ଚୟନ କରି ଦଶମ ଭାଗକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅପେକ୍ଷାକୃତ ଅଳ୍ପ ପରିଣାମ ପ୍ରାପ୍ତ ହେବ। ଚାକିରି ଏବଂ ବ୍ୟବସାୟ ଏ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ଏହା ସହ ଚାକିରି ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ବର୍ଷଟି ସଫଳତାଦାୟକ ସିଦ୍ଧ ହେବ। ଏହା ସହ ଏପ୍ରିଲ ମାସରେ ଗୁରୁଙ୍କ ଗୋଚର ଆପଣଙ୍କ ଲଗ୍ନ ଭାଗକୁ ହେବ ଏବଂ ଗୁରୁ ଆପଣଙ୍କର ଲଗ୍ନ ଭାଗକୁ ଦୃଷ୍ଟି ମଧ୍ୟ ରଖିବେ, ଯାହାଫଳରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ କାର୍ଯ୍ୟସ୍ଥଳରେ ସହକର୍ମୀ ଓ ଅଧିକାରୀଙ୍କ ସହଯୋଗ ମିଳିବା ସହ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ। ଏହା ବ୍ୟତୀତ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ମୀନ ରାଶିର ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସହଯୋଗ ମିଳିବ, କାରଣ ଏ ସମୟରେ ମଙ୍ଗଳ ଆପଣଙ୍କର ଦଶମ ଭାଗକୁ ଦୃଷ୍ଟି ରଖିବେ ଏବଂ ଆପଣଙ୍କୁ ପଦୋନ୍ନତି ପ୍ରଦାନ କରିବା ସହ ଜୀବନରେ ଉନ୍ନତି ମଧ୍ୟ ପ୍ରଦାନ କରିବେ। ସେଥିପାଇଁ ଏ ସମୟର ପୂର୍ଣ୍ଣ ସଦୁପଯୋଗ କରନ୍ତୁ ଏବଂ ଅତ୍ୟଧିକ ଲାଭ ପ୍ରାପ୍ତି ପାଇଁ ନିଜ ପ୍ରୟାସ ଓ ପରିଶ୍ରମ ବଜାୟ ରଖନ୍ତୁ। ବ୍ୟବସାୟୀ ବର୍ଗକୁ ମଧ୍ୟ ବିଶେଷ ସଫଳତା ପ୍ରାପ୍ତି ହେବ। ବିଶେଷ କରି ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ନୂତନ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସର୍ବଶ୍ରେଷ୍ଠ ସିଦ୍ଧ ହେବ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ସ୍ୱଗୃହୀ ହୋଇ ରହିବା ସହ ନବମ ଭାଗକୁ ମଧ୍ୟ ଆପଣଙ୍କର ଦୃଷ୍ଟି ରଖିବେ, ଯାହାଫଳରେ ବ୍ୟବସାୟୀ ବର୍ଗ ସଫଳତା ପ୍ରାପ୍ତ କରିବେ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ମଧ୍ୟ ବର୍ଷଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଆୟ ତଥା ଏକାଦଶ ଭାଗର ସ୍ୱାମୀ ସ୍ୱଗୃହୀ ହୋଇ ବିରାଜିତ ହୋଇବା ଆପଣଙ୍କୁ ଅନ୍ୟାନ୍ୟ ମାଧ୍ୟମରୁ ଧନ ପ୍ରାପ୍ତି କରିବାରେ ସକ୍ଷମ ହେବ। ଏହାପରେ ଏପ୍ରିଲରେ ଶନିଦେବ ଆପଣଙ୍କ ଦ୍ୱାଦଶ ଭାଗକୁ ଗୋଚର କରିବେ, ଯାହାକି ଆପଣଙ୍କ ଆୟର ନୂଆ ସ୍ରୋତକୁ ଉତ୍ପନ୍ନ କରିବ। ବିଶେଷ କରି 13 ଏପ୍ରିଲ ଠାରୁ ଆପଣ ଧନ ସଞ୍ଚୟ କରିବାରେ ସକ୍ଷମ ହେବେ ତଥା ସେୟାର ମାର୍କେଟ ଆଦି ନିବେଶରୁ ମଧ୍ୟ ଆପଣ ବିଶେଷ ଲାଭବାନ ସାବ୍ୟସ୍ତ ହେବେ। ଏହାପରେ ଅକ୍ଟୋବରରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ, ଯାହାଫଳରେ ଆପଣଙ୍କ ବେତନ ବୃଦ୍ଧି ହେବାର ଯୋଗ ଉତ୍ପନ୍ନ ମଧ୍ୟ ହେବ। କିନ୍ତୁ ବର୍ଷର ଶେଷ ଭାଗରେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ନିଜ ସୁଖ ସୁବିଧାରେ ଅଧିକ ଖର୍ଚ୍ଚ କରିବେ, ଯାହାଫଳରେ ଆର୍ଥିକ ସ୍ଥିତି ସାମାନ୍ୟ ଦୁର୍ବଳ ହେବ। ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ମଙ୍ଗଳ ଧନୁ, ମକର, କୁମ୍ଭ ଏବଂ ମୀନ ରାଶିକୁ ଗୋଚର କରିବେ, ଯାହାକି ଉଚ୍ଚଶିକ୍ଷା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ଫଳଦାୟକ ସିଦ୍ଧ ହେବ। ଏହା ବ୍ୟତୀତ ପ୍ରତିଯୋଗୀ ପରୀକ୍ଷା ବା ସରକାରୀ ପରୀକ୍ଷାର ମଧ୍ୟ ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀଙ୍କୁ ଅତ୍ୟନ୍ତ ଉତ୍ତମ ପରିଣାମ ପ୍ରାପ୍ତିର ଯୋଗ ରହିଛି ଏବଂ 17 ଏପ୍ରିଲ ପରେ ଆପଣଙ୍କ ରାଶିକୁ ଗୁରୁଙ୍କ ଗୋଚର ଶିକ୍ଷା ଜଗତରେ ପ୍ରବେଶ କରୁଥିବା ବିଦ୍ୟାର୍ଥୀଙ୍କୁ ମଧ୍ୟ ଅପାର ସଫଳତା ପ୍ରଦାନ କରିବ। ଗ୍ରହଙ୍କ ସ୍ଥିତି ଆପଣଙ୍କୁ ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ।
କାହିଁକି ନା ଏ ସମୟରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କର ଜ୍ୟୋତି ଆପଣଙ୍କ ପଞ୍ଚମ ଭାଗରେ ହେବ, ଯାହାଫଳରେ ବିଦ୍ୟାର୍ଥୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତ କରିବାରେ ସକ୍ଷମ ହେବେ ଏବଂ ଉଚ୍ଚଶିକ୍ଷାର ପ୍ରୟାସରତ ବିଦ୍ୟାର୍ଥୀଙ୍କୁ ଏ ସମୟରେ ଅପାର ସଫଳତା ପ୍ରଦାନ କରିବ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ଉତ୍ତମ ରହିବ। ବିଶେଷ କରି ବର୍ଷର ପ୍ରାରମ୍ଭ ତଥା ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥିତି ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏ ଅବଧିରେ ବୁଧ ସପ୍ତମ ଭାଗରେ ବିରାଜିତ ହୋଇ ରହିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ତଥା ଆପଣଙ୍କ ସମ୍ବନ୍ଧରେ ପ୍ରେମ ଓ ମଧୁରତାର ଭାବ ସଞ୍ଚାର ମଧ୍ୟ ହେବ ଏବଂ ଏ ସ୍ଥିତି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରିବ। ଏହା ବ୍ୟତୀତ 22 ଏପ୍ରିଲ ପରେ ଜ୍ଞାନକାରକ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ସପ୍ତମ ଭାଗରେ ରହିବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ନବୀନତାର ସଞ୍ଚାର ହେବ। କିନ୍ତୁ ମେରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ବୈବାହିକ ଜୀବନ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସେଥିପାଇଁ ଅଯଥା ଯୁକ୍ତିତର୍କ ଓ ବାଦବିବାଦ ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ସେପ୍ଟେମ୍ବର ମାସରେ ସପ୍ତମ ଭାଗର ସ୍ୱାମୀ ଅଷ୍ଟମ ଭାଗରେ ବିରାଜିତ ରହିବେ, ସେଥିପାଇଁ ବାଦ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମଧ୍ୟ ବର୍ଷଟି ସାମାନ୍ୟ ରହିବ। ବର୍ଷର ପ୍ରଥମାର୍ଦ୍ଧରେ ବୁଧଦେବ ଆପଣଙ୍କର ଧନଭାଗକୁ ଗୋଚର କରି ପ୍ରେମ ଭାଗକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କୁ ପ୍ରେମ ଜୀବନରେ ଉତ୍ତମ ଫଳପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ କୌଣସି ନୂଆ ବ୍ୟକ୍ତିଙ୍କ ପ୍ରବେଶ ହେବାର ସମ୍ଭାବନା ରହିଛି। ବିଶେଷ କରି 17 ଏପ୍ରିଲରୁ 19 ଜୁନ ପର୍ଯ୍ୟନ୍ତ ସମୟ ପ୍ରେମ ଜୀବନ ପାଇଁ ସଫଳତାଦାୟକ ସିଦ୍ଧ ହେବ। କିନ୍ତୁ ଆପଣଙ୍କୁ ନିଜ ବାଣୀରେ ସଂଯମତା ବଜାୟ ରଖିବା ଉଚିତ। ଅନ୍ୟ କାହା ସ୍ଥିତି ପ୍ରତିକୂଳ ହେବାର ସମ୍ଭାବନା ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ମୀନ ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ମାର୍ଚ୍ଚ ଓ ଏପ୍ରିଲ ମାସରେ ଚତୁର୍ଥ ଭାଗର ସ୍ୱାମୀ ବୁଧ ଆପଣଙ୍କର ପଞ୍ଚମ ଓ ଦ୍ୱିତୀୟ ଭାଗରେ ଗୋଚର କରିବେ, ଯାହାଫଳରେ ଆପଣଙ୍କ ପାରିବାରିକ ସୁଖରେ ବୃଦ୍ଧିର ସମ୍ଭାବନା ରହିଛି ଏବଂ ଗୃହରେ ହସ ଖୁସିର ବାତାବରଣ ଲାଗି ରହିବ ତଥା ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପନା ହେବ। କିନ୍ତୁ ଏପ୍ରିଲର ଶେଷ ଭାଗରେ ଶନି ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ପରିବାରଠାରୁ ଦୂରେଇ ରହିବାକୁ ପଡ଼ିବ। କିନ୍ତୁ ମେରୁ ଅଗଷ୍ଟ ପର୍ଯ୍ୟନ୍ତ ଚତୁର୍ଥ ଭାଗରେ ସ୍ୱାମୀଙ୍କର ଉତ୍ତମ ସ୍ଥାନରେ ଉପସ୍ଥିତି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବି ସୁଧାର ଆସିବ ଏବଂ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିଯିବ, ଯାହାଫଳରେ ଆପଣ ନିଜକୁ ସୁସ୍ଥ ତଥା ଉର୍ଜାବାନ ମଧ୍ୟ ଅନୁଭବ କରିବେ। କିନ୍ତୁ ଏପ୍ରିଲ ପରେ ଶନି ଆପଣଙ୍କ ରୋଗ ଭାଗକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ହଇରାଣ କରିବ ଏବଂ ଆପଣଙ୍କ ମାନସିକ ଚିନ୍ତାରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣ ପ୍ରତ୍ୟହ ମଥାରେ ହଳଦୀର ଟୀକା ଲଗାନ୍ତୁ ଏବଂ ନିୟମିତ ରୂପରେ ଗୁରୁଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ। ଏହା ସହ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରି ତୁଳସୀର ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଓ କମେଣ୍ଟ କରିକି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଧନ୍ୟବାଦ।